ଆପଣ ଏହି ତିନି ପ୍ରକାର ବ୍ୟକ୍ତିଙ୍କୁ କେବେ ଭୁଲନ୍ତୁ ନାହିଁ। ଏକରେ ଯିଏ ଖରାପ ସମୟରେ ଆପଣଙ୍କୁ ସାହାଯ୍ୟ କରିଥିଲା, ଦୁଇରେ ଯିଏ ଖରାପ ସମୟରେ ଆପଣଙ୍କୁ ଛାଡ଼ି ଚାଲି ଯାଇଥିଲା ଏବଂ ତିନିରେ ଯିଏ ଆପଣଙ୍କୁ ଖରାପ ପରିସ୍ଥିତିରେ ପକାଇଥିଲା। ଏମାନଙ୍କୁ କେବେ ଭୁଲନ୍ତୁ ନାହିଁ। ନିଜ ଜୀବନ ଯୁଦ୍ଧରେ ନିଜକୁ ହିଁ ଲଢ଼ିବାକୁ ପଡ଼ିବ, କାରଣ ଲୋକମାନେ କେବଳ ଜ୍ଞାନ ଦେବେ, ସାଥ କେହି ଦେବେ ନାହିଁ। କୌଣସି କାମକୁ ଖୁସି ହୋଇ କରିବା ଦ୍ୱାରା ଖୁସି ଏବଂ ସଫଳତା ଦୁଇଟି ଜିନିଷ ମିଳିଥାଏ। ଯେତେବେଳ ପର୍ଯ୍ୟନ୍ତ ତୁମ ମନୋବଳ ଦୃଢ଼ ଅଛି, ସେତେବେଳେ ପର୍ଯ୍ୟନ୍ତ ଦୁଃଖ ତୁମକୁ ସ୍ପର୍ଶ କରିବାକୁ ଡରିବ। ଘୃଣା ହେଉଛି ଏମିତି ଏକ ଶବ୍ଦ ଯାହା ଉପରେ ଥରେ ହୁଏ ଜୀବନଯାକ ରହିଯାଏ। ସେ ଏମିତି କଷ୍ଟ ଦେଇଥାଏ ଯେ ବୁଲିକି ଦେଖିବାକୁ ବି କଷ୍ଟ ଲାଗିଥାଏ। ଦୁନିଆରେ ସବୁଠୁ ଧନୀ ବ୍ୟକ୍ତି ସେ ହୋଇଥାଏ ଯାହା ପାଖରେ ଖୁସିର ଗୋଟିଏ ପରିବାର ଏବଂ ସନ୍ତୁଷ୍ଟ ମନଟିଏ ଥାଏ। ଜୀବନରେ ଏମିତି ଗୋଟେ ସମ୍ପର୍କ ରହିବା ଉଚିତ ଯାହା ପାଖରେ ସବୁକିଛି ସେୟାର କରାଯାଏ, ଅଭିମାନ କରାଯାଏ, ଝଗଡ଼ା କରାଯାଏ, କିନ୍ତୁ କେବେ ଭୁଲି ହୁଏ ନାହିଁ। ଜୀବନରେ ଦୁଇ ପ୍ରକାର ବନ୍ଧୁ ଆବଶ୍ୟକ। ଗୋଟିଏ କୃଷ୍ଣଙ୍କ ପରି, ଯିଏ ଯୁଦ୍ଧରେ ଲଢ଼ିଲେ ନାହିଁ ହେଲେ ବନ୍ଧୁକୁ ଜିତେଇ ଦେଲେ। ଆଉ ଜଣେ କର୍ଣ୍ଣଙ୍କ ପରି, ଯିଏ ହାରିଗଲେ ପଛେ କିନ୍ତୁ ଜୀବନର ଶେଷ ପର୍ଯ୍ୟନ୍ତ ବନ୍ଧୁଙ୍କୁ ଛାଡ଼ିଲେ ନାହିଁ। ଡାଳରେ ବସିଥିବା ଚଢ଼େଇ କେବେ ବି ଡାଳ ଭାଙ୍ଗିଯିବାର ଭୟ କରେନି, କାରଣ ତାର ବିଶ୍ୱାସ ଡାଳ ଉପରେ ନୁହେଁ, ତାର ନିଜ ଡେଣା ଉପରେ ଥାଏ। ସେହିପରି ମଣିଷକୁ ନିଜ ଉପରେ ବିଶ୍ୱାସ ରଖିବା ଉଚିତ। ସମ୍ବନ୍ଧ ସେଇ ଆତ୍ମା ସହିତ ଯୋଡ଼ି ହୁଏ ଯାହା ସହିତ ଆମର ପୂର୍ବ ଜନ୍ମର କିଛି ସମ୍ପର୍କ ଥାଏ। ତା ନହେଲେ ଏ ଦୁନିଆ ଭିଡ଼ ଭିତରେ କିଏ ବା କାହାକୁ ଜାଣିଥାଏ? ଜଣେ ସ୍ତ୍ରୀ କେବେ ନିଜ ପସନ୍ଦର ଖାଇବା ଖାଇପାରେନି। ଯାହା ବି ଖାଇଥାଏ ସେ ବାହାଘର ପୂର୍ବରୁ ହିଁ ଖାଇଥାଏ। ବାହାଘର ପରେ ତ ସେ ସ୍ୱାମୀ ପସନ୍ଦର ଖାଇବା ବନାଏ, ନହେଲେ ଶ୍ୱଶୁରଙ୍କ ପସନ୍ଦର କିମ୍ବା ଛୁଆମାନେ ଯାହାକୁ ପସନ୍ଦ କରନ୍ତି ସେଇସବୁ ବନାଇଥାଏ। ସମୟ ଆଉ କେଉଁଠି ରହିଲା ନିଜ ପସନ୍ଦର ଖାଦ୍ୟ ପ୍ରସ୍ତୁତ କରି ଖାଇବାକୁ? ଅନ୍ୟମାନଙ୍କ ପସନ୍ଦକୁ ନିଜର ପସନ୍ଦ ଭାବି କାଟିଦିଏ ଜୀବନ। ସ୍ତ୍ରୀ ହେବା ଛୋଟ କଥା ନୁହେଁ, ତେଣୁ ପ୍ରତ୍ୟେକ ସ୍ତ୍ରୀକୁ ସମ୍ମାନ କରିବା ଶିଖନ୍ତୁ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆଜିର ଭିଡ଼ିଓରେ ଆପଣମାନେ ବହୁତ କିଛି ଶିଖିବାକୁ ପାଇଥିବେ। ତ ରହୁଛି, ଦେଖାଯିବ ନେକ୍ସଟ ଭିଡ଼ିଓରେ। ନମସ୍କାର, ଓଁ ସାଇରାମ।